माता की, भारत माता की, भारत माता की।
ଗତ 22 ତାରିଖରେ କାଶ୍ମୀରର ପେହେଲଗାମରେ ହୋଇଥିବା ଆତଙ୍କବାଦର ନରସଂହାର ଘଟଣାର ପ୍ରତିଶୋଧ ନେଇଛି ଭାରତ। ଗତକାଲି ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର 9ଟି ଯେଉଁ ଆତଙ୍କବାଦୀ ଆଡ୍ଡା ଉପରେ ହାମଲା କରିଛି ଭାରତ, ତେବେ ଏହାକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତାଠୁ ଆରମ୍ଭ କରି ସାରା ଭାରତବାସୀ। କିଭଳି ଭାବରେ ଏହି ଘଟଣାକୁ ଦେଖୁଛନ୍ତି, କ'ଣ କହିବେ ଆପଣ? କଳିଙ୍ଗ ଟିଭି ସ୍ୱାଗତ କରିବି। ଯେଉଁଭଳି ଭାରତ ପ୍ରତିଶୋଧ ଆରମ୍ଭ କରିଛି, ଏ କିଭଳି ରହିଛି ଏହି ଘଟଣା?
ଆପଣଙ୍କର ମୁଁ ଶେଖ ଅବଦୁଲ ସାଜିଦ, ଅଧ୍ୟକ୍ଷ, କୋର୍ କମିଟି, ଅନ୍ୱେଷଣ ଥିଏଟର ଗ୍ରୁପ୍, ଯାଜପୁର। ପହଲଗାମର ଯେଉଁ ଆତଙ୍କବାଦୀ ହାମଲା, ସେଇଟା ପ୍ରକୃତରେ ନିନ୍ଦନୀୟ। ଭଗବାନ ଆଉ କେବେ ଧର୍ମଗ୍ରନ୍ଥ କହିନି ଯେ ମଣିଷ ମଣିଷକୁ ହତ୍ୟା କରିବ। ତେଣୁକରି ବର୍ତ୍ତମାନ ଯାହା ଘଟଣା ଘଟିଯାଇଛି, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ। ଆମର ଯେଉଁ ଆଶା ଥିଲା ଯେ ଆମେ ନିଶ୍ଚିତ ଶତ୍ରୁପକ୍ଷକୁ ଦମନ କରିବୁ, ତାହା ଆଜି ପ୍ରମାଣିତ କରିଛନ୍ତି ସରକାର। ତେଣୁକରି ଆମେ ଆଜି ଯାଜପୁର ମୁସଲମାନ ଭାଇମାନଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୁଁ ଆଶା କରିବି ଯେ ଆମର ଆତଙ୍କବାଦୀ କେମିତି ସମ୍ପୂର୍ଣ୍ଣ ଧ୍ୱଂସ ହେବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ ସରକାର। ଏତିକି ମୁଁ କହିକି ମୁଁ ଧନ୍ୟବାଦ ଦେଉଛି।
ଦେଖିବେ, ଯେଉଁଭଳି ଭାବରେ ଆତଙ୍କବାଦୀ ଯେଉଁଭଳି ପ୍ରତ୍ୟେକ ବର୍ଷ କିଛି ନା କିଛି ଏମିତି ହାମଲା କରୁଛି, ତେବେ କ'ଣ କରିବା ଦ୍ୱାରା ଭାରତ ସରକାର ଯେଉଁ ପଦକ୍ଷେପ ନେଇଛି ସେତିକି ଠିକ୍ ନା ଆଗକୁ ଆଉ କ'ଣ ପଦକ୍ଷେପ ନେବା ଦରକାର?
ନିଶ୍ଚିତ ଭାବେ ଯେଉଁ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଯେଉଁଭଳି ଭାବେ ଆମର କାର୍ଯ୍ୟକ୍ରମ ହେଉଛି ବା ଯେଉଁଭଳି ଭାବେ ଆତଙ୍କବାଦୀମାନେ ଆମର ନିରୀହ ଜନସାଧାରଣଙ୍କୁ ଯେଉଁଭଳି ଭାବେ ହତ୍ୟା କରୁଛନ୍ତି, ସେଭଳି ଭାବେ କେଉଁଭଳି ଭାବେ ନ ହୋଇପାରିବ ସେଥିପ୍ରତି ମୁଁ ସରକାରଙ୍କୁ ନିବେଦନ କରିବି, ଯେଉଁଭଳି ଭାବେ ନ ହେଉ। ଏଇଭଳି ଭାବେ ହେବ ଏବଂ ଆମେ ମାରିବା ସେଟା ଠିକ୍ ନୁହେଁ, କିନ୍ତୁ ଯେଉଁଭଳି ଭାବେ ଆମ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆମର ଯେଉଁ ବୀର ଯବାନମାନେ ଯେଉଁଭଳି ଭାବେ ସାହସର ସହିତ ଲଢ଼େଇ ଜାରି ରଖିଛନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥ ମା ବିରଜାଙ୍କ ଭିତରେ ପ୍ରାର୍ଥନା କରୁଛୁ ଆମ ଯେମିତି ବିଜୟ ଯାତ୍ରା ସଫଳ ହେଉ।
ଦେଖିବେ, ଯେଉଁଭଳି ଭାବରେ ଗତକାଲି ମଧ୍ୟ ଜଣେ ଭାରତର ଯବାନ ମଧ୍ୟ ନିହତ ହୋଇଛନ୍ତି ସେ ପାକିସ୍ତାନର ଗୁଳିରେ, ତ ତାକୁ କ'ଣ କହିବେ? ଏତିକି ଯେଉଁ ପ୍ରତିଶୋଧ ନେଇଛନ୍ତି ସେଇଠୁ ରଖିବା ନା ଆଗକୁ ଜାରି ରଖିବା, କ'ଣ କହିବେ?
ନିଶ୍ଚିତ ରୂପରେ ସେଟାକୁ ଆଗକୁ ନିଶ୍ଚିତ ଆମର ବଢ଼ାଇବା। କାହିଁକି ଗୋଟେ କଥା ହେଉଛି, ଟିଟ୍ ଫର୍ ଟେଟ୍ ଗୋଟେ ଇଂଲିଶରେ ଅଛି। ବର୍ତ୍ତମାନ ଯିଏ ଯାହା କରୁଛି, ବର୍ତ୍ତମାନ ସେ ଯୁଗ ନାହିଁ ଯେ ଗାନ୍ଧୀ ଗୋଟେ ଗାଲରେ ମାଡ଼ ଖାଉଥିଲେ ଆଉ ଗୋଟେ ଗାଲରେ ଦେଖାଉଥିଲେ। ବର୍ତ୍ତମାନ ସେ ଯୁଗ ନାହିଁ। ବର୍ତ୍ତମାନ ଭାରତ ଯାହା କରିଛି ତା ଆହୁରି ଆଗକୁ ବଢ଼ିକି ଆହୁରି କାମ କରୁ।
ଦେଖିବେ, ଭାରତର ଯେଉଁ ରହିଛି ତିନି ସୈନ୍ୟ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେଉଁଭଳି ଭାବରେ ଭିତରେ ସମସ୍ତ ଭାରତବାସୀ ମଧ୍ୟରେ ମଧ୍ୟ କୁହୁଳୁଛି ଯେମିତି ଯୁଦ୍ଧ କରିବା, ଯୁଦ୍ଧ ଆଗକୁ ବଢ଼ିବ ନା ଏଇଠି ରହିବ, କ'ଣ ଆପଣଙ୍କ?
ଭାରତ ସବୁବେଳେ ଶାନ୍ତିପ୍ରେମୀ ଦେଶ। ସେ କେବେ ହେଲେ କାହା ଉପରେ ଆଟାକ୍ କରେ ନାହିଁ, କିନ୍ତୁ ତା ଉପରେ ଯିଏ ଅନ୍ୟାୟ ଭାବରେ ଆଟାକ୍ କରେ, ଭାରତ କେବେ ଛାଡ଼େ ନାହିଁ। ତେଣୁ ଏପ୍ରିଲ 22 ତାରିଖ ପରେ ଦେଶର ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଥିଲା, ଆମ ସରକାର କ'ଣ ଶିଥିଳ ହୋଇଯାଇଛନ୍ତି? କିନ୍ତୁ ସରକାର ଶିଥିଳ ହୋଇନଥିଲା, ତାର ଷ୍ଟ୍ରାଟେଜି ସେ ତିଆରି କରୁଥିଲା ଏବଂ ତାର ପ୍ରତିଫଳନ ଏଇ ଯେଉଁ ଦେଖେଇଲେ ଯେ 2 ଦିନ ତଳେ ମଧ୍ୟରାତ୍ରିରେ ଏୟାର ଷ୍ଟ୍ରାଇକ୍ କରିକି ସେ ଯେଉଁ 9ଟି କ୍ୟାମ୍ପ ଆତଙ୍କବାଦୀଙ୍କର ଆଡ଼ାକୁ ଧ୍ୱଂସ କଲେ, ଯେଉଁଟାକି ଭାରତୀୟ ମାନଙ୍କ ମନରେ, କୋଟି କୋଟି ଭାରତୀୟମାନଙ୍କର ଯେଉଁ ପ୍ରତିଶୋଧର ବହ୍ନି ଜଳୁଥିଲା, ସେଇଟା କିଛି ମାତ୍ରାରେ ପ୍ରଶମିତ ହେଇଛି। କିନ୍ତୁ ଭବିଷ୍ୟତରେ ଏଭଳି ସେମାନେ ଯେଭଳି ସାହସ ନ କରିବେ ନାହିଁ ସାଧାରଣ ନାଗରିକ ଉପରେ ଆଟାକ୍ କରିବା ପାଇଁ, ତେଣୁ ଭାରତ ସରକାରଙ୍କୁ ଏଥିପାଇଁ ସଚେତନ ରହିବାକୁ ପଡ଼ିବ ଏବଂ ଆମର ଆର୍ମି, ନେଭି, ଏୟାରଫୋର୍ସ ଏମାନଙ୍କୁ ମଧ୍ୟ ସବୁବେଳେ ସତର୍କତା ରହିବାକୁ ପଡ଼ିବ। ଯେହେତୁ ଆମର ଶତ୍ରୁ ସେ ପଛରୁ ଛୁରିକାଘାତ କରୁଛି, ସମ୍ମୁଖ ଯୁଦ୍ଧରେ ଯେତେବେଳେ ଭାରତକୁ ପାରିଲା ନାହିଁ, ଯେଉଁ ପ୍ରକ୍ସି ୱାର୍, ସେ ପ୍ରକ୍ସି ୱାର୍ରେ ସାଧାରଣ ନିରୀହ ନାଗରିକମାନଙ୍କ ଉପରେ ଆଟାକ୍ କରୁଛି। ତେଣୁ ଭାରତର ନାଗରିକଙ୍କୁ ରକ୍ଷା କରିବା ହେଉଛି ଦେଶର ରାଷ୍ଟ୍ରର କର୍ତ୍ତବ୍ୟ। ସେହି ଦୃଷ୍ଟିରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ତିନି ଏୟାରଫୋର୍ସଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ଏବଂ ମୁଁ ସର୍ବଶେଷରେ ଭାରତ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ କଲେ, ତାକୁ ମୁଁ ସେଥିପାଇଁ ଭାରତ ସରକାରଙ୍କୁ କୃତଜ୍ଞତା ଜଣାଉଛି। ଆମେ we are proud of our country, we are proud of our air force, navy.
ଯେଉଁଭଳି ଭାବରେ ଯେଉଁ କୁହୁଳୁଛି ବର୍ତ୍ତମାନ ମଧ୍ୟ ପାକିସ୍ତାନ ମଧ୍ୟରେ ମଧ୍ୟ ଯୁଦ୍ଧ ବଢ଼ିବାର ମଧ୍ୟ ଭିତରେ ଭିତରେ କୁହୁଳୁଛି, ତାକୁ ନେଇ କ'ଣ କହିବେ?
ବର୍ତ୍ତମାନ ସେ ଯେଉଁ ପହଲଗାମର ପ୍ରତି ପକ୍ଷ ଯାହା କରିଛନ୍ତି, ବଦଲା ଠିକ୍ ନିଆଯାଇଛି ଏବଂ ଆହୁରି ଧମାକା ହେବା ଦରକାର। ସେମାନଙ୍କ 9ଟା କ୍ୟାମ୍ପ କ'ଣ ପୁରା ଭାଙ୍ଗିଦେବା ଦରକାର, ଏକ। ଦ୍ୱିତୀୟ କଥା ହେଲା, ଆମେ ମହାଭାରତରୁ ଶିଖିଛେ, ଆମକୁ ଯେ ଛାଡ଼ିଦେବ, ମାରିଦେବ, ଆମେ ତାକୁ ଛାଡ଼ିଦେବା ନାହିଁ, ଆମେ ତାକୁ ମାରିବା ଯେମିତି ହେଲେ। ଏକଥା ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ମାଟିରେ ମିଶାଇ ଦେବାକୁ ଯେଉଁ କହିଛନ୍ତି, ସେନାବାହିନୀକୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଯାହା କରିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଧମାକା କରି ପାକିସ୍ତାନକୁ ଉଡ଼େଇ ଦେବା ଦରକାର ଏବଂ ପିଓକୁ ଆମ ଫେରାଇ ଦେବା ଦରକାର। ଯେ ପର୍ଯ୍ୟନ୍ତ ନ ଫେରାଇଛେ, ସେ ପର୍ଯ୍ୟନ୍ତ ଭାରତୀୟମାନେ ଶାନ୍ତିରେ ବସିପାରିବେ ନାହିଁ। ତେଣୁ ତାଙ୍କୁ ବାଧ୍ୟ କରାଯାଉ ଯେ ପିଓକୁ ଛାଡ଼ନ୍ତୁ।
ଦେଖିବେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ନିର୍ଦ୍ଦେଶ କ୍ରମେ ଯେଉଁଭଳି ହାମଲା ହୋଇଥିଲା, ଅପରେସନ ସିନ୍ଦୁର ହୋଇଥିଲା, ଏହା ଏକ ମଧ୍ୟ ସଫଳ ହେଇଛି। କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବା ଦରକାର ଭାରତ ସରକାର?
ସର୍ବପ୍ରଥମେ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିବି ଏଥିପାଇଁ କି ସେ ଯେପରି ଭାବରେ ପଦକ୍ଷେପ ନେଇଛନ୍ତି ପାକିସ୍ତାନ ଉପରେ, ଭାରତର ସମସ୍ତ ବାସିନ୍ଦାମାନେ ବହୁତ ଖୁସି ଅଛନ୍ତି ତାଙ୍କ ପ୍ରତି। ତ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଏହା ନେବା ଉଚିତ କି କେଉଁଭଳି ଭାବରେ ଆମର ଦେଶ କେଉଁଭଳି ଭାବରେ ଆହୁରି ବି ସୁରକ୍ଷିତ ହୋଇ ରହିପାରିବ, ଯେପରି ସେମାନେ ଯେମିତି ଅଚାନକ ଆସିକି ଆମ ଉପରେ ହମଲା କରୁଛନ୍ତି, ସେଟା ଯେମିତି ଆଗକୁ ନ ହେଇପାରେ, ଯେଉଁ ସାଧାରଣ ଜନତା ଯେପରି ନିଜର ଜୀବନ ହାରୁଛନ୍ତି, ସେଟା ଯେମିତି ଆଗକୁ କମ୍ ହେଇପାରିବ, ସେଥିପ୍ରତି ସରକାରଙ୍କୁ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ କରିବି। ଆଉ ଯେପରି ଭାବରେ ଆମର ସମସ୍ତ ସୈନ୍ୟବାହିନୀ ମାନେ ତାଙ୍କର ଯେଉଁ ସୁଦକ୍ଷତା ଦେଖାଇଛନ୍ତି, ତାହା ମଧ୍ୟ ପ୍ରଶଂସା ଯୋଗ୍ୟ। ଧନ୍ୟବାଦ।
ଦେଖିବେ, ଆଉ ଗୋଟେ କଥା, ପ୍ରତ୍ୟେକ ଦିନ ମଧ୍ୟ ବର୍ଡରରେ ଯୁଦ୍ଧ ମଧ୍ୟ ହେଉଛି, ପାଲଟା ମଧ୍ୟ ଆକ୍ରମଣ କରୁଛି ପାକିସ୍ତାନ, ତାକୁ କିଭଳି ଭାବରେ ଦେଖୁଛନ୍ତି?
ପାକିସ୍ତାନ ତାର ସବୁବେଳେ ଏଭଳି ଭାବରେ କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ପହଲଗାମର ଯେଉଁ ବର୍ବରୋଚିତ ଘଟଣା ଭଳି ଆହୁରି ବହୁ ଘଟଣା ଅତୀତରେ ଏଠି ସଂଘଟିତ ହେଇଛି। କିନ୍ତୁ ବର୍ତ୍ତମାନ ଆମ ପାଇଁ ଗୋଟେ ସୁବର୍ଣ୍ଣ ସମୟ ଯେ ଆଜି ଭାରତ ବର୍ଷରେ ସମସ୍ତ ଜନଗଣ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତ ରାଜନୈତିକ ଦଳ ବି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ସମସ୍ତ ରାଜନୈତିକ ଦଳ ବି କହିଛନ୍ତି, ଏଭଳି ଆତଙ୍କବାଦ ନିପାତରେ ସରକାର ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ସମସ୍ତ ରାଜନୈତିକ ଦଳ ମୋହର ମାରିଛନ୍ତି। ତେଣୁ ଏଭଳି ଏକ ସୁବର୍ଣ୍ଣ ସମୟରେ ଭାରତ ସରକାର ଆତଙ୍କବାଦ କିଭଳି ଭାବରେ ମୂଳୋତ୍ପାଟନ ହେବ ଏବଂ ଏ ଆତଙ୍କବାଦ ପଛରେ ଯେଉଁ ଦେଶର ସମ୍ପୃକ୍ତି ରହିଛି, ସେ ପାକିସ୍ତାନ ହେଉ ବା ଯେଉଁ ଦେଶ ବି ହେଉ, ସେ ଦେଶ ସହିତ ବି ଲଢ଼ିବା ପାଇଁ ବି ଭାରତ ସରକାର ଆଗକୁ ଯିବା ଦରକାର ଏବଂ ଭାରତର ସମସ୍ତ ଜନସାଧାରଣ ଭାରତ ସରକାର ସହିତ ରହିଛନ୍ତି। ଏଥିରେ ଟିକିଏ ବି ଭାରତ ସରକାର ପଛଘୁଞ୍ଚା ଦେବା ଉଚିତ ନୁହଁ। ଏବଂ ଯେଭଳି ଭାବରେ ସେନା ବାହିନୀ, ଆପଣଙ୍କର ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ ଯେଭଳି ଭାବରେ ସାହସିକତାର ସଠିକ୍ ସମୟରେ ସଠିକ୍ ନିର୍ଦ୍ଧାରଣ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶଂସା କରୁଛୁ ଏବଂ ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ ଭାରତବର୍ଷର ଶାନ୍ତି ଏବଂ ସଂହତି ପାଇଁ।
ଦେଖିବେ, ଆଉ ଗୋଟେ କଥା ଦେଖିବେ, ଗତକାଲି ଯେଉଁଭଳି ଅପରେସନ ସିନ୍ଦୁର ପରେ ମଧ୍ୟ ପାକିସ୍ତାନ ହାମଲାରେ ଜଣେ ଭାରତୀୟ ଯବାନଙ୍କର ମଧ୍ୟ ନିହତ ହୋଇଛନ୍ତି, କ'ଣ ଶହୀଦ ହେଇଛନ୍ତି, କ'ଣ କହିବେ? ପୁଣି ପାକିସ୍ତାନ ଏହା ପରେ ମଧ୍ୟ ଶାନ୍ତ ହୋଇ ବସିନାହିଁ।
ଯିଏ ଶତ୍ରୁ, ପରମ ଶତ୍ରୁ, ସେ ତା ଶତ୍ରୁତା ଛାଡ଼ିବ ନାହିଁ। ତେଣୁ ପାକିସ୍ତାନର ଇତିହାସ ଦେଖିଲେ ଏଇ ବିରୋଧ ଭାବରେ ହିଁ ପାକିସ୍ତାନ ସୃଷ୍ଟି ହେଇଛି, ମହମ୍ମଦ ଅଲି ଜିନାଙ୍କ ଠାରୁ ଆରମ୍ଭ କରି। ତେଣୁ ଏ କାର୍ଯ୍ୟକ୍ରମ ସେମାନେ ତାଙ୍କର ଶରୀରରେ ଗୋଟେ ରକ୍ତ ଭିତରେ ମିଶି ଯାଇଛି ଆମକୁ ଜଣା ଲାଗୁଛି। ଯେତେ ବି ତାଙ୍କୁ ଭଲ କଥା କିମ୍ବା ଶାନ୍ତିର ବାର୍ତ୍ତା ଦିଆଗଲେ ମଧ୍ୟ ସେମାନେ କୌଣସି ପ୍ରକାର ଶୁଣିବା ପାଇଁ ରାଜି ନୁହନ୍ତି ଏବଂ ଧର୍ମର ଦ୍ୱାହି ଦେଇ ସେ ଯେଉଁ ପ୍ରକାର ନାରକୀୟ କାଣ୍ଡ ସବୁ ଭିଆଉଛନ୍ତି, ତାହା କେବେ ବି କୌଣସି ଜନସାଧାରଣ ତାକୁ ଆକ୍ସେପ୍ଟ କରିବେ ନାହିଁ। ତେଣୁ ମୁଁ ଭାରତ ସରକାରଙ୍କୁ ଏବଂ ତିନି ବାହିନୀର ମୁଖ୍ୟମାନଙ୍କୁ ବି ମଧ୍ୟ ମୁଁ ଅନୁରୋଧ କରୁଛି, ତାଙ୍କର କାର୍ଯ୍ୟକ୍ରମ ତ ନିଶ୍ଚିତ ପ୍ରଶଂସାର ସେମାନେ ପାତ୍ର, ତଥାପି ଏଇ ଯେଉଁ ଆମର ବଳି ପଡ଼ୁଛନ୍ତି ନିରୀହ ଜନସାଧାରଣ ତଥା ଆମର ଏୟାରଫୋର୍ସ, ଆର୍ମି, ନେଭିରେ ଯେଉଁ ସୋଲଜର ମାନେ ବଳି ପଡ଼ୁଛନ୍ତି, ସେ ଯେମିତି ସେ କାମ ସେ ପ୍ରକାର ପରିସ୍ଥିତି ଆଉ ଭବିଷ୍ୟତରେ ସୃଷ୍ଟି ନ ହେଉ, ସେ ପ୍ରକାର ମୁଁ ଭାରତ ସରକାରଙ୍କୁ ଏବଂ ତିନି ବାହିନୀର ମୁଖ୍ୟଙ୍କୁ ଅନୁରୋଧ କରୁଛି।
ଦେଖିବେ, ଆଉ ଗୋଟେ କଥା, ଯେଉଁ ଅପରେସନ ସିନ୍ଦୁର କରିଛି, ଯେଉଁ 28 ଜଣ ଭାରତୀୟ ଯେଉଁ ଦେହତ୍ୟାଗ କରିଥିଲେ, ସେମାନେ ମହିଳାମାନଙ୍କର ସିନ୍ଦୁରର ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର ମଧ୍ୟ। ଏତିକି ଯଥାର୍ଥ ରହିଛି ନା ଆଗକୁ କ'ଣ କରିବା?
ନାଇଁ, ଏତିକି ଯଥାର୍ଥ ରହିନାହିଁ, କାରଣ ସେ 28 ଜଣ ସିନ୍ଦୁରର ଖାଲି ମହିଳାମାନଙ୍କ ସିନ୍ଦୁର ନେଇନାହାନ୍ତି, ସେମାନେ ପୁରୁଷମାନଙ୍କୁ ହତ୍ୟା କରିଛନ୍ତି, ଯାହାଦ୍ୱାରା କି 28ଟା ମହିଳାମାନଙ୍କ ନୁହଁ, 28ଟା ପରିବାର ନଷ୍ଟ ହୋଇଛନ୍ତି। ସେଥିପାଇଁ ଏହା ଆମର ଯଥେଷ୍ଟ ନୁହେଁ। ଆମେ ଇଣ୍ଡିଆନ୍ ଆର୍ମି ବି ଆମକୁ ସୂଚନା ଦେଇଛି, ଏହା ଜଷ୍ଟ ଆମ ଆରମ୍ଭ। ଏଇ ଯେଉଁ 9ଟା ଆଟାକ୍ ହେଇଛି 9ଟା ସ୍ଥାନରେ, ଏଇଟା ଜଷ୍ଟ ଆରମ୍ଭ। ସେଥିପାଇଁ ଆମର ଇଣ୍ଡିଆନ୍ ଆର୍ମି ଆହୁରି ପ୍ରତି ବିରୋଧ କରିବେ ଏବଂ ଆ ପାଇଁ ବହୁତ କିଛି ଆଗକୁ ପଦକ୍ଷେପ ଗ୍ରହଣ କରିବେ। ସେ ଯେଉଁ ଯେକୌଣସି ଯେତିକି 9ଟା ଆଟାକ୍ କରିଛନ୍ତି, ପ୍ରଥମେ ଯେତିକି ଆରମ୍ଭ କରିଛନ୍ତି, ତାହା ନିଶ୍ଚୟ ପ୍ରଶଂସା ଯୋଗ୍ୟ। କିନ୍ତୁ ଏହା ବି ସେମାନେ ସୁନିଶ୍ଚିତ କରିଛନ୍ତି ଯେ ଏତିକି ଶେଷ ନୁହେଁ, ଏହା ଖାଲି ଆରମ୍ଭ।
ଶୁଣିଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଭାରତବାସୀଙ୍କର, ସାରା ଭାରତବାସୀଙ୍କର ଦାବି ରହୁଛି ଯେ ଏଇ ଆତଙ୍କବାଦୀ ଯେଉଁ ରହିଛି, ଆତଙ୍କବାଦର ନିପାତ ହେଉ ଏବଂ ଭାରତ ସରକାର ଏଭଳି ପଦକ୍ଷେପ ଗ୍ରହଣ କରୁ ଯେଉଁ ଯାହାଫଳରେ ଆଗକୁ ଭବିଷ୍ୟତରେ ଏଭଳି କେବେ ନାରକୀୟ କାଣ୍ଡ ମଧ୍ୟ ନ ହେଉ। ଯାଜପୁର ଟାଉନ ଦେବାଶିଷ ସାହୁ।